ହାଇ ପିଲାମାନେ, କେମିତି ଅଛ? ଆଜି କ୍ଲାସ୍ରେ ଆମେ କ'ଣ ଦେଖିବା ନା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 6 ହେଲା, ତାକୁ ଆମେ ସମାଧାନ କରିବା। ଆଚ୍ଛା, ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର ଏବଂ ପାଏର ଭ୍ୟାଲୁ ଆମକୁ ଦେଇଦେଇଛି 22/7। ବୁଝିଲା କି ନାହିଁ? ଆଚ୍ଛା, ଆମେ ପରିମିତି ପଢ଼ିଲା ବେଳେ ପ୍ରଥମ କାମ ହେଲା କ'ଣ ନା ଚିତ୍ର ବନେଇବା ହେଲା। ରାଇଟ୍ ସାଇଡ଼୍ରେ ଚିତ୍ର ବନେଇବା, କାରଣ ଚିତ୍ର ବନେଇଲେ ଚିତ୍ରକୁ ଦେଖିକି ସମାଧାନ କରିବାଟା ଆମକୁ ସହଜ ହେବ, ଠିକ୍ ନା ନାହିଁ? ଏବେ ଦେଖ, ଆମେ ଚିତ୍ର ବନେଇବା। କହିଛି ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି, ତାମାନେ ଦୁଇଟା ବୃତ୍ତ ଏଠି ଅଛନ୍ତି, ଯାହାଫଳରେ ଗୋଟେ ବୃତ୍ତାକାର ରାସ୍ତା ତିଆରି ହେଇଛି। ଦେଖିବା ଆମେ କେମିତି ହେଲା। ତାମାନେ ଦେଖ, ଫାଷ୍ଟରେ ଏମିତି ଗୋଟେ ବୃତ୍ତ ବନେଇବ, ଏଟା ଗୋଟେ ବୃତ୍ତ ହେଇଗଲା, ଭିତରେ ଆଉ ଗୋଟେ ବୃତ୍ତ ଅଛି, ବୁଝିଲା କି ନାହିଁ? ଏମିତି ଦୁଇଟି ବୃତ୍ତ ଅଛନ୍ତି, ଗୋଟେ ବାହାର ବୃତ୍ତ ଆଉ ଗୋଟେ ହେଲା ଭିତର ବୃତ୍ତ। ଫଳରେ ଏଇ ଯେଉଁ ରାସ୍ତାଟା ତିଆରି ହେଲା, ଦେଖୁଛ ନା ନାହିଁ? ମୁଁ ଯେଉଁ ଜିନିଷ ଚକରେ ମାର୍କିଂ କରୁଛି ବା ଚିହ୍ନ ମାରୁଛି, ଏଇଟା ହେଲା କ'ଣ? ରାସ୍ତା, ବୁଝିଲା ନା ନାହିଁ? ତେଣୁ ସେ କ'ଣ କହୁଛି? ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ରାସ୍ତାର ପ୍ରସ୍ଥ ମାନେ କ'ଣ ନା ଏଉଟୁ ଏତିକି, ଏଇଟା ହେଉଛି ରାସ୍ତାର ପ୍ରସ୍ଥ, ବୁଝିଲା କି ନାହିଁ? ସାନ ବୃତ୍ତର ପରିଧିରୁ ବଡ଼ ବୃତ୍ତର ପରିଧି ପର୍ଯ୍ୟନ୍ତ ଦୂରତା ହେଲା କ'ଣ? ରାସ୍ତାର ପ୍ରସ୍ଥ। ସେଇଟା ସେ ମାଗିଛି ଆମକୁ, ବୁଝିଲା? ଆମେ ଦେଖିବା ଆମେ ରାସ୍ତାର ପ୍ରସ୍ଥ କେମିତି ନିର୍ଣ୍ଣୟ କରିବା। ଦେଖ, ବୃତ୍ତର ଏଇଟା ହେଲା କେନ୍ଦ୍ର, ତା ନାଁ ଦେଲା ଆମେ କ'ଣ? ଓ। ଓ ହେଲା ବୃତ୍ତର କେନ୍ଦ୍ର। ଏଇ ଯେଉଁ କେନ୍ଦ୍ର, ଏ ଦୁଇଟି ମଧ୍ୟ ବୃତ୍ତର ହେଉଛି ଗୋଟେ କେନ୍ଦ୍ର, ତାକୁ ଆମେ ସାଧାରଣ କେନ୍ଦ୍ର ମଧ୍ୟ କହୁ, ବା ଏମିତି କହିପାରିବା ଏକ କେନ୍ଦ୍ରିକ ଦୁଇଟି ବୃତ୍ତ, ବୁଝିଲା କି ନାହିଁ? ଆଚ୍ଛା, ଯଦି ଆମେ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଆମେ ଯୋଗ କରିଦେଲେ, ବୁଝିଲା କି ନାହିଁ? ନାଁ ଦେଲେ ଆମେ ଏଠି କ'ଣ? ଏ ଓ ଏ, ଓରୁ ଏ, ଏ ବିନ୍ଦୁଟି କାହା ଉପରେ ଅଛି ନା ବାହାର ବୃତ୍ତ ଉପରେ ଅଛି। ତେଣୁ ଇଏ ହେଲା ବାହାର ବୃତ୍ତର କ'ଣ? ବ୍ୟାସାର୍ଦ୍ଧ, ବୁଝିଲା କି ନାହିଁ? ଯଦି ମୁଁ ନା ଏଇଠି ବି ଦେଲି, ତାହେଲେ ଏଇଟା ହେଇଯିବ କ'ଣ ନା ଭିତର ବୃତ୍ତର ଇଏ ହେଇଯିବ ବ୍ୟାସାର୍ଦ୍ଧ, ବୁଝିହେଲା? ଆଚ୍ଛା ଦେଖ, ଓ ଏ ଇଏ ହେଲା କ'ଣ? ବାହାର ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ଆମେ ବଡ଼ ଆର୍ ଲେଖିପାରିବା, ବୁଝିଲା କି ନାହିଁ? ଆଚ୍ଛା, ଓ ବି ଇଏ ହେଲା କ'ଣ ନା ସାନ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ଆମେ ସ୍ମଲ୍ ଆର୍ ଲେଖିଦେଇପାରିବା। ଏତିକି କଥା ବୁଝିଗଲ ଫାଷ୍ଟ। ଆଚ୍ଛା, ରାସ୍ତାର ପ୍ରସ୍ଥ ଦେଖ, ମୁଁ ଯେଉଁ ରାସ୍ତାର ପ୍ରସ୍ଥ ଏଇଠି ଦେଖେଇଲି, ଏଇଠୁ ଏତିକି ରାସ୍ତାର ପ୍ରସ୍ଥ, ଏଠି ବି ସେଇ ରାସ୍ତାର ପ୍ରସ୍ଥ, ଇଏ ବି ରାସ୍ତାର ପ୍ରସ୍ଥ। ଯେଉଁଠି ରାସ୍ତାର ପ୍ରସ୍ଥ ପାଇପାରିବା କି ନାହିଁ ଆମେ? ଆଚ୍ଛା, ତାହେଲେ ଆମେ ଏଇଠି ଦେଖିବା, ଏଇ ଜାଗାରେ ବିରୁ ଏ ବା ଏ ବି, ତୁମେ ଯାହା କହିପାରିବ, ବି ଏ କହିପାର କିମ୍ବା ଏ ବି କହିପାରିବ। ସେ ଯେଉଁ ଏ ବିର ଦୈର୍ଘ୍ୟଟା ହେଉଛି କ'ଣ? ରାସ୍ତାର ପ୍ରସ୍ଥ, ଠିକ୍ ନା ନାହିଁ? ଆଚ୍ଛା, ଏଇଟା ଦୈର୍ଘ୍ୟ ଆମେ କେମିତି ପାଇବା ଭଲସେ ଲକ୍ଷ୍ୟ କର। ଦେଖନି, ଓ ଏରୁ ଯଦି ମୁଁ ଓ ବିକୁ ମାଇନସ୍ କରିଦିଏ, ଆମକୁ ଏ ବି ମିଳିଯିବ ନା, ବା ବି ଏ, ତୁମେ ଯାହା ବି କହିପାରିବ, ମିଳିବ କି ନାହିଁ? ତା ମାନେ ଯଦି ଆମେ ଓ ଏରୁ ଓ ବିକୁ ମାଇନସ୍ କରିଦେବା, ଆମକୁ ଏ ବି ମିଳିଯିବ। ଆଉ ସେଇଟା ହେଉଛି କ'ଣ? ରାସ୍ତାର ପ୍ରସ୍ଥ, ବୁଝିଲା କି ନାହିଁ? ତେଣୁ ପ୍ରଥମ କଥା ହେଲା ଆମର ଓ ଏ ଆଉ ଓ ବି ଏଇମାନଙ୍କର ଦୈର୍ଘ୍ୟ ମିଳିବା ଦରକାର, ବୁଝିଲା କି ନାହିଁ? ଓ ଏ ମାନେ କିଏ? ବଡ଼ ଆର୍। ଓ ବି ମାନେ କ'ଣ? ଇଏ ହେଲା ସ୍ମଲ୍ ଆର୍, ଦୁଇଟା ବ୍ୟାସାର୍ଦ୍ଧ। ତାମାନେ ବଡ଼ ଆର୍ ଆଉ ସାନ ଆର୍ ଏମାନଙ୍କର ଦୈର୍ଘ୍ୟ ମିଳିଗଲେ, ଯଦି ସେମାନଙ୍କ ମାଇନସ୍ କରିଦେବା, ଆମକୁ ରାସ୍ତାର ପ୍ରସ୍ଥ ଅର୍ଥାତ୍ ଏ ବି ମିଳିଯିବ, ବୁଝିଲା ନାହିଁ? ଏତିକି ହେଲା ଆମର କଥା। ଏବେ ଆମେ ଦେଖିବା ଯେ ଏଇ ଆର୍ ପାଇବା ପାଇଁ ଆମକୁ କ୍ୱେଶ୍ଚନ୍ରେ କ'ଣ କ'ଣ ଦତ୍ତ ଦେଇଛି, ବୁଝିଲା କି ନାହିଁ? ତେଣୁ କ୍ୱେଶ୍ଚନ୍କୁ ପଢ଼ିକି ଆମେ ଦେଖିବା କାହାକୁ ବେସ୍ କରିକି ଆମେ ଏଇ ଦୁଇଟି ଆର୍ ଆମେ ନିର୍ଣ୍ଣୟ କରିବା, ବୁଝିଗଲା କି ନାହିଁ? ଏବେ ଦେଖ, ଏଟାକୁ ଆମେ ସମାଧାନ କରିବା। ଆଚ୍ଛା, କ'ଣ କହିଛି? ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର, ବୁଝିଲା କି ନାହିଁ? ଏବେ ତୁମେ କ'ଣ କରିବ? ଫାଷ୍ଟ ଷ୍ଟେପ୍ ୱାଇଜ୍ ଲେଖାଯିବ, ମୁଁ ତୁମକୁ ବୁଝେଇ ଦେଉଛି, ହେଲା। ଲେଖିବ, ମନେ କଲୁ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଲେଖିଲେ ଆମେ ବଡ଼ ଆର୍। ବୁଝିଲା କି ନାହିଁ? ଯେଉଁଟା ତୁମକୁ କହିଲି, ସେଇଟା ଆମେ ଏଠି ଲେଖିଲେ ଯେ ବାହାର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ବଡ଼ ଆର୍ ନେଲେ। ସେଇଭଳି ଲେଖିଦେଇପାରିବା ନା ଆମେ ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to small r। ବୁଝିହେଲା? ଏବେ ଦେଖ, ଦେଇଛି ଯେଉଁ ବାହାର ପରିଧି ଦେଇଛି କେତେ ନା 396 ମିଟର। ଲେଖିଦେବା ସେ କଥା ଆମେ। ବାହାର ପରିଧି ତାମାନେ କ'ଣ? ବାହାର ବୃତ୍ତର ପରିଧି ହେଲା, ଦେଇଛି କେତେ? 396 ମିଟର ହେଲା। Which imply that, ଆଚ୍ଛା, ବାହାର ପରିଧି ମାନେ ବାହାର ବୃତ୍ତର ପରିସୂତ୍ର ଆମେ ଜାଣିଛେ କ'ଣ? 2 ପାଏ ଲେଖିବା ଏଠି ଆମେ ବଡ଼ ଆର୍, ହେଲା କି ନାହିଁ? 2 ପାଏ ବଡ଼ ଆର୍ is equal to 396। ବୁଝିହେଲା? Which imply that 2 into ପାଏର ଭ୍ୟାଲୁ ଆମକୁ ଦେଇଛି କେତେ? 22 ବାଇ 7। ପକାଇଦେଲେ 22 by 7 into r is equal to 396। Which imply that, ଏବେ ଦେଖ, ଏଇଟାକୁ ସମାଧାନ କଲେ ଆମର ବଡ଼ ଆର୍ ମିଳିଯିବ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ କେତେ ହେବ ଏଠି? 2 ଆଉ 22 ଗୁଣି ଦେବା, 44 ବାଇ 7 ଗୁଣନ r is equal to 396। Which imply that r is equal to 396 into 7 divide by 44। ବୁଝିଲା କି ନାହିଁ? 7 ଏପଟେ କ'ଣ ହେଇକି ଥିଲା? ତଳେ ହରିକି ଥିଲା, ସେପଟେ ଯାଇ ଗୁଣିଯିବ। 44 ଗୁଣିକି ଥିଲା, ଏପଟେ ଆସିକି ହରିଗଲା। ହେଲା? ଏବେ ଆମେ କ'ଣ କରିବା? 11 କାଟିଦେବା। 11 ଚଉ 44, ଆକୁ ବି ଆମେ 11 କାଟିଦେବା। 11 ତିରି 33, କେତେ ବଳିଲା? 6 66, 11 6 66। ଏବେ 4 ନୂଆ 36, 9 7 କେତେ ହେଲା? 9 7 ଗୁଣିଦେବା, 9 ସତା 63। ତାମାନେ ଆମକୁ ବଡ଼ ଆର୍ କେତେ ମିଳିଲା? 63 ମିଟର। ବୁଝିଲା କି ନାହିଁ? ଯେମିତି ବାହାର ପରିଧି ସୂତ୍ରକୁ ନେଇକି ବା ତା ଡାଟାକୁ ନେଇକି ଆମେ ବାହାର କଲେ କ'ଣ? ବଡ଼ ଆର୍। ଠିକ୍ ସେଇଭଳି ଭିତର ପରିଧି ଦେଇଛି 352 ମିଟର, ତାକୁ ନେଇକି ଆମେ ପାଇଯିବା କ'ଣ? ସ୍ମଲ୍ ଆର୍। ପାଇଗଲା ପରେ ଦୁଇଟି ଆର୍କୁ ବିୟୋଗ କରିଦେଲେ ଆମକୁ ରାସ୍ତାର ପ୍ରସ୍ଥ ମିଳିଯିବନି କି? ହେଲା? ଏବେ ଦେଖିବା ଆମେ କେମିତି ସ୍ମଲ୍ ଆର୍ ନିର୍ଣ୍ଣୟ କରିବା। ଏଟା ମୁଁ ଲିଭେଇଦେଲି, ତୁମେ ଖାତା ନୋଟ୍ କରିନେବ। ହେଲା? ଆଚ୍ଛା, ବଡ଼ କେତେ ପାଇଛେ ଆମେ? 63। ଏଇଟା ତଳକୁ ରଖୁଛି ମୁଁ। ଏବେ ଲେଖିବା ଆମେ, ଲେଖିବା ଏଠି ଆମେ ଭିତର ପରିଧି ସମାନ 352 ମିଟର। ହେଲା? Which imply that 2 pi small r is equal to 352 meter। ବୁଝିଲା କି ନାହିଁ? Which imply that, କାହିଁକିନା ଭିତର ପରିଧି, ଭିତର ବ୍ୟାସାର୍ଦ୍ଧ ଆମେ ନେଇଥିଲେ କ'ଣ? ସ୍ମଲ୍ ଆର୍। ତେଣୁ ଲେଖିଦେଲେ ଏଠି ଆମେ ସ୍ମଲ୍ ଆର୍ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ରଖିଦେଲେ ସେମିତି is equal to 352। Which imply that 22 ଜଣ କେତେ ହେଲା? 44 ବାଇ 7 ଗୁଣନ ଆର୍ is equal to 352। ବୁଝିହେଲା କି ନାହିଁ? Which imply that r is equal to 352 ଗୁଣନ 7 ବାଇ 44। ଏବେ ଆମେ 11 କାଟିଦେବା। 11 ଚଉ 44, ଆକୁ 11 କାଟିଲେ କେତେ ହେବ? 11 ତିରି 33, 35 ଥିଲା 33 ପଡ଼ିଲା, 2 ବଳୁଛି ନା ନାହିଁ? ଆଚ୍ଛା, 2 ଏ 2 କେତେ ହେଲା? 22। କେତେ? 11 ଦୁଣେ 22। 4 କାଟିନେ 4 ଅଷ୍ଟା 32, 8 ସତା କେତେ ହେଲା? 56 ମିଟର। ତେଣୁ ଆମକୁ ସ୍ମଲ୍ ଆର୍ କେତେ ମିଳିଲା? 56 ମିଟର। ବୁଝିହେଲା? ପ୍ରଥମେ ବଡ଼ ଆର୍ ଆମକୁ ମିଳିଥିଲା, ଏବେ ସ୍ମଲ୍ ଆର୍ ମିଳିଗଲା। ତାହେଲେ ଏବେ ରାସ୍ତାର ପ୍ରସ୍ଥ ପାଇଯିବା କି ନାହିଁ? ରାସ୍ତାର ପ୍ରସ୍ଥ କେମିତି ନିର୍ଣ୍ଣୟ ହେବ ନା ଆର୍ ମାଇନସ୍ ଆର୍ କଲେ। ତେଣୁ ତୁମେ ତଳକୁ କ'ଣ ଲେଖିବ, ଏଟା ନୋଟ୍ କରିନିଅ। ହେଲା, ମୁଁ ଲିଭେଇ ଦେଉଛି। ଆଚ୍ଛା, ଏବେ ଲେଖିବା ଏଠି ଆମେ ରାସ୍ତାର ପ୍ରସ୍ଥ କ'ଣ ଲେଖିବା ଆମେ? ଆର୍ ମାଇନସ୍ ଆର୍, ମାନେ ବଡ଼ ଆର୍ ମାଇନସ୍ ସାନ ଆର୍। ହେଲା? ବଡ଼ ଆର୍ କେତେ ପାଇଥିଲେ ଆମେ? 63 ମାଇନସ୍ ସ୍ମଲ୍ ଆର୍ କେତେ? 56। ଏବେ ବିୟୋଗ କରିବା।
13ରୁ 6 ହେଲା କେତେ ହେବ? 7। ତାମାନେ 63ରୁ ଏଠି କେତେ 5 5 0 ରହିବନି, 63ରୁ 56 କଲା କେତେ ରହିଲା? 7, 7 ମିଟର ହେଲା କି ନାହିଁ? ତେଣୁ ନିଜ ରାସ୍ତାର ପ୍ରସ୍ଥ ଆମେ କେତେ ପାଇଲେ? 7 ମିଟର। ବୁଝିହେଲା? ଆମେ କ୍ୱେଶ୍ଚନ୍ ସମାଧାନ କଲେ ଆନ୍ସର୍ ବି ପାଇଗଲେ ଆମେ 7 ମିଟର।